ନନ୍ଦୀଗ୍ରାମ ତଥା ଭବାନୀପୁର। ନନ୍ଦୀଗ୍ରାମରେ ଗତଥର ମମତା ବାନାର୍ଜୀକୁ ହରାଇଥିଲେ, ଭବାନୀପୁରରେ 16,000 ଅଧିକା ଭୋଟରୁ ହରାଇକି ଶୁଭେନ୍ଦୁ ଅଧିକାରୀ ସବୁଠୁ ଆଗରେ ରହିଛନ୍ତି। ବିଜେପିର ପୋଷ୍ଟର ବୟ, ଅମିତ ଶାହଙ୍କ ବ୍ଲୁ ହ୍ୱାଇଟ୍ ବୟ ହେଉଛନ୍ତି ଶୁଭେନ୍ଦୁ ଅଧିକାରୀ। ତେବେ ଆଉ କିଛି ପ୍ରମୁଖ ଚେହେରା ମଧ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରହିଛନ୍ତି। ଆପଣ ଜାଣିଥିବେ ମଧ୍ୟ ସେ ଚେହେରା ଗୁଡ଼ିକୁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କିଏ ହେବ ଯେତିକି ଚର୍ଚ୍ଚା ହେଉଛି, ତାଠୁ ଅଧିକା ଚର୍ଚ୍ଚା ହେଉଛି କାହିଁକି ହାରିଲେ ମମତା। ସେ ବଡ଼ ଚର୍ଚ୍ଚା। ମମତାଙ୍କୁ ଏକ ମହିଳା ଫିଗର ଭାବରେ ମହିଳାଙ୍କର ପ୍ରାଧାନ୍ୟ ଅଧିକା ରହିଛି ପଶ୍ଚିମବଙ୍ଗରେ। 93% ଭୋଟ ବି ମହିଳାଙ୍କର ଏଥର ଥିଲା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ତୃଣମୂଳ କଂଗ୍ରେସ ଏବଂ ମମତା ବାନାର୍ଜୀଙ୍କ ପରାଜୟ ପଛରେ ବହୁତ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଏବଂ ସାମାଜିକ କାରଣ ରହିଛି। ସେଥିରୁ ଯଦି 10ଟି ପ୍ରମୁଖ କାରଣ ଆମେ ଯଦି ନଜର ପକାଇବା, ସେ ପ୍ରମୁଖ 10ଟି କାରଣ ଭିତରୁ ପ୍ରଥମ କାରଣ ହେଉଛି ଆଣ୍ଟି ଇନକମ୍ବେନ୍ସି, ଯାହାକୁ କହୁଛି ସରକାର ବିରୋଧରେ ହେବା। ଲଗାତାର 15 ବର୍ଷ ଧରି ଶାସନରେ ରହିଲେ, 15 ବର୍ଷ ଧରି ଶାସନରେ ରହିଲା ପରେ ମନମୁଖୀ ଶାସନ ବ୍ୟବସ୍ଥା ହେଇଯାଏ, କୌଣସି ବଡ଼ ଧରଣର ପରିବର୍ତ୍ତନ ଆସେନି ଲୋକଙ୍କ ପାଖରେ। ଇଏ ହେଉଛି ବଡ଼ ମୁଦ୍ଦା ଥିଲା ଲୋକଙ୍କ ପାଖରେ ଯେ 15 ବର୍ଷ ଦେଖି ଦେଖି ବୋର୍ ହେଲୁଣି। ଜେଞ୍ଜି ମାନେ ଚାହୁଁଥିଲେ, ନୂଆ ପିଢ଼ି ଚାହୁଁଥିଲେ ଆଉ କିଛି ଦେବା। ବଡ଼ ବଡ଼ ଦୁର୍ନୀତି ଏବଂ ସ୍କାମ୍ ଅଭିଯୋଗ ରହିଛି ରାଜ୍ୟରେ। ଶିକ୍ଷକ ନିଯୁକ୍ତି ଦୁର୍ନୀତି କଥା କୁହନ୍ତୁ, ରାସନ କାର୍ଡ ବାଣ୍ଟିବାରେ ଦୁର୍ନୀତି କଥା କୁହନ୍ତୁ, ଇଏ ସବୁ ମାମଲା ଆସିଲା ପରେ ମମତା ବାନାର୍ଜୀଙ୍କର ମନ୍ତ୍ରୀ, ଆପଣ ବିଶ୍ୱାସ କରନ୍ତୁ, ଯେଉଁ ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଅର୍ଥମନ୍ତ୍ରୀ, ତିନିଟି ମନ୍ତ୍ରୀ ଜେଲ୍ ଯାଇଥିବେ, ସେ ରାଜ୍ୟରେ ବ୍ୟବସ୍ଥା କିପରି ଥିବ ସେଠୁ ଆପଣ ଜାଣିଯାଆନ୍ତୁ। ସ୍ୱଜନ ତୋଷଣ ଏବଂ ହିଂସାତ୍ମକ ରାଜନୀତି ନିର୍ବାଚନ ସମୟରେ, ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରେ ପଶ୍ଚିମବଙ୍ଗରେ ଗଣ୍ଡଗୋଳ, ହିଂସା ହେବା ଏକ ପରମ୍ପରା ପାଲଟି ଯାଇଛି। ପଞ୍ଚାୟତ ନିର୍ବାଚନ ବେଳେ ଆପଣ ଦେଖିଥିବେ ଲୋକଙ୍କ ଘର ଜାଳି ଦିଆଯାଉଥିଲା, ଗାଁ ଜାଳି ଦିଆଯାଉଥିଲା। ଏଥର ନିର୍ବାଚନ ଦୁଇଟି ପର୍ଯ୍ୟାୟ ନିର୍ବାଚନ ହେଲା ବହୁତ ଦିନ ପରେ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ବି ଛୋଟ ବଡ଼ ଘଟଣାକୁ ଛାଡ଼ିକି ବଡ଼ ହିଂସାକାଣ୍ଡ ଘଟଣା ଆସିନାହିଁ। ଇଏ ହିଁ ପରିବର୍ତ୍ତନର ଆଉ ଏକ ବାର୍ତ୍ତା ବି ଥିଲା ସେ ସମୟରେ। ମମତାଙ୍କ ତୁଷ୍ଟିକରଣ ନୀତି, ସଂଖ୍ୟାଲଘୁଙ୍କ ଯେଉଁ 27% ଭୋଟ ଅଛି ତା ମମତାଙ୍କ ସପକ୍ଷରେ ପଡ଼ୁଥିଲା ଦୀର୍ଘ ଦିନ ଧରିକି। ତ ୟା ବିପକ୍ଷରେ ଯେଉଁମାନେ ସବୁ ରହିଲେ, ସାଧାରଣ ଭାବରେ ଯେଉଁମାନେ ହିନ୍ଦୁ ଭୋଟର ରହିଲେ, ସେମାନଙ୍କ ମନରେ ଏ ଧ୍ରୁବୀକରଣକୁ ନେଇକି ଭିନ୍ନ ମତ ପ୍ରତିକ୍ରିୟା ଆସିଲା, ଆଉ ଯାହାକି ସତ ଘଟଣା ମଧ୍ୟ। ୟାକୁ ନେଇକି ବି ଭୋଟ ପଡ଼ିଛି ଏବଂ ଯେଉଁ 27% ମୁସଲିମ ଭୋଟର ଥିଲେ ସେମାନେ ଭାଙ୍ଗି ଯାଇଛନ୍ତି, କଂଗ୍ରେସକୁ, ସିପିଆଇକୁ, ହୁମାୟୁଁ କବୀରକୁ, ଏଆଇଏମ୍ଆଇଏମ୍କୁ ଭୋଟ ଦେଇଛନ୍ତି। ଇଏ ଆକଳନ ଆମେ ବି ମାସେ ତଳେ କରିଥିଲୁ। ଦର୍ଶକ ବନ୍ଧୁ, ଶୁଭେନ୍ଦୁ ଅଧିକାରୀଙ୍କ ପ୍ରଭାବ ଓ ରଣନୀତି। ଏକ ବଡ଼ ଚେହେରା ଭାବରେ ନନ୍ଦୀଗ୍ରାମରେ ବାହାରିକି ଆସିଥିଲେ, 19ରୁ ଅଧିକା ଭୋଟରେ ମମତାଙ୍କୁ ଗତଥର ହଟେଇଥିଲେ। ଏଥର ଭବାନୀପୁରରୁ ନିର୍ବାଚନ ଲଢୁଥିଲେ। ତାଙ୍କ ନେତୃତ୍ୱରେ ସମ୍ପୂର୍ଣ୍ଣ ବିଜେପି ନିର୍ବାଚନ ମଇଦାନରେ ଥିଲା। ବିଜେପିର ଯେଉଁ ଥାଏ ଯେ ଭୋଟ ବ୍ୟାଙ୍କ, ଯେ କାହାକୁ ଭୋଟ ଦିଆଯିବ, ଯଦି ବିଜେପିର ବଡ଼ ଚେହେରା କିଏ ହେବ ଯିଏ ମୁଖ୍ୟମନ୍ତ୍ରୀ ଭାବରେ, ତ ଏଭଳି ଚେହେରା ଲୋକେ ଭାବି ସାରିଥିଲେ ଶୁଭେନ୍ଦୁ ଅଧିକାରୀଙ୍କୁ। ତ ଏଭଳି ସ୍ଥଳରେ ତାଙ୍କ ବିପକ୍ଷରେ ଭୋଟ ପଡ଼ିଥିଲା, ମମତାଙ୍କ ବିପକ୍ଷରେ। ସବୁଠୁ ଆଉ ଏକ ବଡ଼ ସମସ୍ୟା ପଶ୍ଚିମବଙ୍ଗରେ ଥିଲା ନିଯୁକ୍ତି କଥା, ଚାକିରି ନଥିଲା। 2021 ମସିହା ପରେ କଳକାରଖାନା ବନ୍ଦ ହେଲା, ଶିଳ୍ପାୟନର ଅଧୋଗତି ହେଲା। ୟା ଫଳରେ ଯେଉଁ ଯେଉଁ ଛୋଟମୋଟ ଚାକିରି କରୁଥିଲେ ପଶ୍ଚିମବଙ୍ଗର ଜନତା, ଯୁବପିଢ଼ି, ସେମାନେ ବାହାର ରାଜ୍ୟକୁ ଗଲେ। ତ ଇଏ ଗୋଟେ ବଡ଼ କାରଣ ଥିଲା ବିକଳ୍ପ ସରକାର ବାଛିବାର। ତ ଅନ୍ୟ ଏକ କାରଣ ଜାଣିବେ କି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, ମହିଳା ଭୋଟରଙ୍କ ମାନସିକତାରେ ପରିବର୍ତ୍ତନ ହେବା। ସବୁଠୁ ବଡ଼ ଘଟଣା ସନ୍ଦେଶଖାଲିରେ ହେଇଥିଲା, କିନ୍ତୁ ତାକୁ ରାଜନୈତିକକରଣ କରାଗଲା ବୋଲି ଅଭିଯୋଗ ହେଲା ଏବଂ 24 ନିର୍ବାଚନରେ ତାର ପ୍ରଭାବ ପଡ଼ିନଥିଲା। କିନ୍ତୁ ଆରଜିକର ମେଡିକାଲ କଲେଜରେ ଅଗଷ୍ଟ 9 ତାରିଖ ଦିନ ଯେଉଁ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଗଲା, ସଞ୍ଜୟ ରାୟ ଜଣେ ଅଭିଯୁକ୍ତଙ୍କୁ ଦଣ୍ଡାଦେଶ ହେଲା। ଏହା ସହିତ ଅନ୍ୟ ସିଣ୍ଡିକେଟ୍ ମିଶିକି ଥିଲେ, କୁହାଗଲା ଟିଏମସିର କିଛି ନେତା ମିଶିକି ଥିଲେ। ମମତା ବାନାର୍ଜୀଙ୍କ ଖାମଖିଆଲି ମନ୍ତବ୍ୟ, 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ଘଟଣା, ୟାଠୁ ବଡ଼ ଆଉ କ'ଣ ହେଇପାରେ? ଆରଜି କରି ଏକ ବଡ଼ ବହ୍ନିକୁ ଜାଗ୍ରତ କରିବାରେ ସହଜ ହେଇଥିଲା ପଶ୍ଚିମବଙ୍ଗରେ। କେନ୍ଦ୍ରୀୟ ଯୋଜନା ଓ ମୋଦିଙ୍କର ଲୋକପ୍ରିୟତା ଦିନକୁ ଦିନ ପଶ୍ଚିମବଙ୍ଗରେ ବଢ଼ି ଚାଲିଲା। ଯେଉଁ ସମୟରେ ବାହାରେ ରାଜ୍ୟଗୁଡ଼ିକ ଆପଣେଇ ସାରିଥିଲେ ବିଜେପିକୁ, ପଶ୍ଚିମବଙ୍ଗ ଆପଣେଇ ନଥିଲା ବିଜେପିକୁ। ତ ଇଏ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ ଯୋଜନା, ଡବଲ ଇଞ୍ଜିନ୍ ସରକାର ଆସିଲେ ଟିକେ ଅଧିକା ବିକାଶ ହେବ, ତୃଣମୂଳ ସ୍ତରରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚିବ ଏବଂ ରାସନଠୁ ଆରମ୍ଭ କରି ଅନ୍ୟ ହିତକାରୀ ଯୋଜନା, ଇଏ ସବୁ ପହଞ୍ଚିବା ପାଇଁ ଲୋକଙ୍କ ଭିତରେ ଏକ ଆଶା ହେଲା। ବିଜେପି ସୁସଂଗଠିତ ନଥିଲା, 2021 ମସିହା ଜିତୁ ଜିତୁ ହାରିଥିଲା। ଏଥର ସେଇ ଯେଉଁ ଲାକୁନା ଗୁଡ଼ା ଥିଲା ତାକୁ ସୁଧାରା ଯାଇଛି। ବୁଥ ସ୍ତରରେ କର୍ମୀ ପରିଚାଳନା କରାଯାଇଛି, 60,000ରୁ ଅଧିକା ବୁଥ ଥିଲା। ସୁନୀଲ ବଂଶଲ ଯିଏକି ଓଡ଼ିଶା ପ୍ରଭାରୀ ଥିଲେ, ପଶ୍ଚିମବଙ୍ଗ ପ୍ରଭାରୀ ଦାୟିତ୍ୱରେ ରହିଲେ ଏବଂ ସଂଗଠନକୁ ସଜାଡ଼ିଲେ। ଏବଂ ଅନ୍ୟ ଏକ ବଡ଼ କଥା ହେଉଛି କେନ୍ଦ୍ରୀୟ ଏଜେନ୍ସି ଗୁଡ଼ିକର କାର୍ଯ୍ୟାନୁଷ୍ଠାନ। ଇଡି, ସିବିଆଇ ଅନେକ ଗୁଡ଼ିଏ କାର୍ଯ୍ୟାନୁଷ୍ଠାନ ନେଲା। ୟାକୁ ନେଇକରି ଚର୍ଚ୍ଚା ହେଉଥିଲା ଯେ ଟିଏମସିକୁ ହଇରାଣ କରିବା ପାଇଁ କରାଯାଉଛି, କିନ୍ତୁ ଇଏ ସବୁ ଲୋକଙ୍କୁ ପ୍ରଭାବିତ କରିଛି। ଇଏ ସବୁ କାରଣ ଥିଲା ଯେଉଁଥିପାଇଁ ମମତା ନିର୍ବାଚନ ହାରିଛନ୍ତି। ଏସବୁ ଭିତରେ ମମତାଙ୍କୁ ଭାରି ପଡ଼ିଥିଲା ଜଗନ୍ନାଥ ଧାମ ପଲିଟିକ୍ସ। ଦର୍ଶକ ବନ୍ଧୁ, ଦୀଘାରେ ଜଗନ୍ନାଥ ମନ୍ଦିର କରାଗଲା। ଜଗନ୍ନାଥକୁ ନେଇ, ଭଗବାନ ମହାପ୍ରଭୁଙ୍କୁ ନେଇ ଯିଏ ଯିଏ ରାଜନୀତି କରିବାକୁ ଚେଷ୍ଟା କରିଛନ୍ତି, ତାଙ୍କର ଅବସ୍ଥା ସବୁବେଳେ ଅଧୋନ୍ନତି ହେଇଛି। ଇଏ ଏକ ବଡ଼ ଉଦାହରଣ, ଆପଣ ଜାଣି ରଖନ୍ତୁ।
ଏବେ ସବୁଠୁ ବଡ଼ ପ୍ରଶ୍ନ ଯେ ମୁଖ୍ୟମନ୍ତ୍ରୀ କିଏ ହେବେ ପଶ୍ଚିମବଙ୍ଗରେ। ପୂର୍ବରୁ ଆପଣମାନେ ଜାଣିଥିବେ ଶୁଭେନ୍ଦୁ ଅଧିକାରୀଙ୍କୁ, ଯେ ଶୁଭେନ୍ଦୁ ଅଧିକାରୀ ଦିନେ ମମତାଙ୍କର ନିକଟତର ଥିଲେ, ରାଇଟ୍ ହ୍ୟାଣ୍ଡ ମ୍ୟାନ୍ କୁହାଯାଉଥିଲା। 2021 ମସିହାରେ ସେ ଟିଏମ୍ସିରୁ ବାହାରିକି ବିଜେପିର ମଙ୍ଗ ଧରିଲେ। ଶୁଭେନ୍ଦୁଙ୍କ ନେତୃତ୍ୱରେ 21 ମସିହା ନିର୍ବାଚନ ପ୍ରାୟତଃ ନ ଲଢ଼ିଥିଲେ ବି ଏକ ବଡ଼ ଚେହେରା ଥିଲେ। 2021 ପରେ 26 ଯାଏଁ ଇଏ 5 ବର୍ଷ ଭିତରେ ଅନେକ କିଛି ପରିବର୍ତ୍ତନ ହେଇଛି। ଆପଣ ପୋଷ୍ଟର ଦେଖିବେ, ପଶ୍ଚିମବଙ୍ଗର ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀଙ୍କ ଫଟୋ ସହିତ ଶମୀକ ଭଟ୍ଟାଚାର୍ଯ୍ୟଙ୍କ, ରାଜ୍ୟ ସଭାପତି ଭାବରେ ସଂଗଠନ ସମ୍ଭାଳୁଥିଲେ, ଉଭୟଙ୍କ ଫଟୋ ଥିଲା। ତେଣୁ ଚର୍ଚ୍ଚା ହେଉଛି ଶୁଭେନ୍ଦୁ ଅଧିକାରୀ ହେବେ ତ। ୟା ବ୍ୟତୀତ ଆଉ ଦୁଇ ଜଣଙ୍କ ନାଁ ବେଶ ଚର୍ଚ୍ଚାରେ ଆସୁଛି। ସେ ନାଁ ହେଉଛନ୍ତି ଜଣେ ଅଗ୍ନିମିତ୍ର ପଲ୍, ଯିଏ ଫାୟାର ବ୍ରାଣ୍ଡ ଲେଡି ବିଜେପିର, ସିଏ ବି ନିର୍ବାଚନ ଏଥର ଜିତିଛନ୍ତି। ଦ୍ୱିତୀୟ ତୃତୀୟ ଜଣେ ହେଉଛନ୍ତି ଦିଲୀପ ଘୋଷ, ଯିଏକି ସାଂସଦ ଥିଲେ, ରାଜ୍ୟ ସଭାପତି ଥିଲେ, ଏବେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। କୁହାଯାଉଛି ପଶ୍ଚିମବଙ୍ଗର ଦକ୍ଷିଣ ଅଂଶକୁ, ଯାହାକି ଓଡ଼ିଶା ଯାଏଁ ସୀମାବର୍ତ୍ତୀ ଅଞ୍ଚଳରେ ଏକ ବଡ଼ ସଂଘ ପରିବାରର ଏବଂ ବିଜେପିର ସଂଗଠନ ସମ୍ଭାଳୁଛନ୍ତି। ତାହେଲେ ମୁଖ୍ୟମନ୍ତ୍ରୀ କିଏ ହେଉଛି, କାହା ନାଁରେ ମୋହର ବାଜୁଛି, ତାକୁ ଏବେ ଅପେକ୍ଷା। କିନ୍ତୁ ସବୁଠୁ ଆଗରେ ଶୁଭେନ୍ଦୁ ଚାଲୁଛନ୍ତି। ଆପଣ ମତାମତ କ'ଣ ସେୟାର କରନ୍ତୁ।